ଆମର ଏଇଠୁ ଆମର ଅଣ୍ଡା ନେବା। ଆମର ଏଇ ଯେଉଁ ବଡ଼ ସାଇଜ୍ ଦେଖୁଛନ୍ତି, ଇଏ ହେଉଛି ଆମର ଅଷ୍ଟ୍ରେଲିଆ କୁକୁଡ଼ା ଅଣ୍ଡା। ଡବଲ, ଭାଇଙ୍କ କହିବା କଥା ହେଲା ଇଏ ଡବଲ କେଶର ବାହାରିବ ଆର। ଆଉ ଇଏ ଆମର ଦେଶୀ।
ଦେଶୀ ଅଣ୍ଡା।
ଏଇଟା ଆମର ଡବଲ ବାହାରିବ।
ଡବଲ ବାହାରିବ।
ବଡ଼ଟା।
କେଶର ତା ସାଇଜ ଦେଖ।
ହଁ, ବଡ଼ ସାଇଜ୍।
ବଡ଼ ସାଇଜ ଅଛି।
ହଁ।
ଆଉ ଇଏ
ବର୍ତ୍ତମାନ ଆମର ତରକାରୀ ରେଡ଼ି, ଖାଇବା କେନ୍ତା ଲାଗୁଛି ଦେଖିବା। ଗୋଟେ ବାହାରିଛି, ଆଉ ଗୋଟା ହେଇ ଦେଖିବା। ଏଇ ଆଉଟା, ଏଇ ଆଉଟା ଡବଲ କେଶର। ଠିକ୍ ଅଛି, ଡବଲ କେଶର। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଭିଡ଼ିଓଟି ଟିକେ ଲେଟ୍ ହେଇଯାଇଛି। କ'ଣ ନା ମୋତେ ଟିକେ ସମୟ ମିଳୁନି, ମୁଁ କାମକୁ ପଳାଉଛି, ସମୟ ମିଳୁନି। ସେଥିପାଇଁକି ଯେତେବେଳେ ଟିକେ ଫାଙ୍କା ମିଳିଲା, ଫାଙ୍କା ବାହାର କରିକିନା, ଟାଇମ୍ ବାହାର କରିକିନା ଭିଡ଼ିଓଟି କରୁଛି। ଆଉ ଆଜି ପାଖାପାଖି ଟାଇମ୍ ହେଇଗଲାଣି 5ଟା, 5:30 ପାଖାପାଖି। ଆଉ ଲେଟ୍ରେ ଭିଡ଼ିଓଟି କରୁଛି। ଆଉ ଆଜି ଟିକେ ଆମର ଶ୍ରୀମତୀ ଆମର ଟିକେ ଅଣ୍ଡା କରି କରିବେ, ଅଣ୍ଡା ତରକାରୀ। ମାର୍କେଟ ଯିବା, ଅଣ୍ଡା ଆଣିବା, ଶ୍ରୀମତୀ ବନେଇବେ ଅଣ୍ଡା କରି ଆଉ ଖାଇବା। ଆମର ଏଇଠୁ ଆମର ଅଣ୍ଡା ନେବା। ଆମର ଏଇ ଯେଉଁ ବଡ଼ ସାଇଜ୍ ଦେଖୁଛନ୍ତି, ଇଏ ହେଉଛି ଆମର ଅଷ୍ଟ୍ରେଲିଆ କୁକୁଡ଼ା ଅଣ୍ଡା। ଡବଲ, ଭାଇଙ୍କ କହିବା କଥା ହେଲା ଇଏ ଡବଲ କେଶର ବାହାରିବ ଆର। ଆଉ ଇଏ ଆମର ଦେଶୀ।
ଦେଶୀ ଅଣ୍ଡା।
ଏଇଟା ଆମର ଡବଲ ବାହାରିବ।
ଡବଲ ବାହାରିବ।
ବଡ଼ଟା।
କେଶର ତା ସାଇଜ ଦେଖ।
ହଁ, ବଡ଼ ସାଇଜ୍।
ବଡ଼ ସାଇଜ ଅଛି।
ହଁ।
ଆଉ ଇଏ ହେଉଛି ପିଓର ଦେଶୀ ଅଣ୍ଡା।
ଏଇଟା ପିଓର ଦେଶୀ।
ହଁ, ପିଓର ଦେଶୀ ଅଣ୍ଡା ଆମର ଇଆଡ଼େ 8 ଟଙ୍କା। ଏଇଟା ଡବଲ କେଶର ଆମର ଇଆଡ଼େ 10 ଟଙ୍କା।
10 ଟଙ୍କା।
ହଁ।
ଇଏ ଡବଲ କେଶର ବାହାରିବ?
ଏଇଟା କମ୍ପଲସରି ଦୁଇଟା କେଶର ବାହାରିବ।
ଆଉ ତାହେଲେ ଦେଇଦିଅ ଏଇଥିରୁ ଆଉ।
ବ୍ରଏଲର ଦୁଇଟା ଖାଇବା ଯା, ଗୋଟେ ଖାଇବା ସେଇଆ।
ଆଉ ଦେଇଦିଅ ଏଇଥିରୁ। ଭାଇଙ୍କର ଦେଖନ୍ତୁ, ଏଠି କୁକୁଡ଼ା ବି ଏଠି ତାଙ୍କର ରଖିଛନ୍ତି। ଆମର ଇଏ
କଡ଼କନାଥ ଛୁଆ ଅଛି, ସିଲ୍କି ବି ଛୁଆ।
ଆଉ ଏଇ ଯେଉଁ ଟିକେ ଟିକେ ଚୂଳ ବାହାରିଛି ଯେଉଁ ଛୁଆଙ୍କର?
ହଁ, ସେ ତା ନାଁ ହେଉଛି ସିଲ୍କି। ଆମେରିକାନ ସିଲ୍କି ଅଛି, ଜାପାନୀ ସିଲ୍କି ଅଛି। ଇଏ ହେଉଛି ଫ୍ୟାନ୍ସି କୁକୁଡ଼ା। ଆକୁ ଲକ୍ଜରୀ ବାର୍ଡ ଆକୁ କୁହନ୍ତି। ଆକୁ ଘରେ ରଖିବା ପାଇଁ ସଉକରେ ଆଉ।
ହଁ, ଆଉ ଏଇଟା ଆମର ଦେଶୀ ତଳ।
ଇଏ ହେଉଛି ଦେଶୀ। ଆଉ ବତକ ଅଛି ତଳେ।
ତଳେ ବତକ।
ବତକ ବି ଅଛି, ଦେଶୀ ବତକ ଏଇଟା।
ଇଏ ଦେଶୀ ବତକ ନା?
ହଁ, ଏଇଟା ଦେଶୀ କୁକୁଡ଼ା, ଦେଶୀ ବତକ, ଦେଶୀ ଏଇଟା ସିଲ୍କି।
ସିଲ୍କି ନା?
ସିଲ୍କି ଆସେ, ଟର୍କି ଆସେ, ଗିନି ଫଲ୍ ଆସେ।
ହଁ।
ବହୁତ ଭେରାଇଟି ଅଛି ଛୁଆ ଉପରେ।
ହଁ, ମୋତେ ଅଣ୍ଡା ତାହେଲେ ଦିଅ ଆଉ ଦେଖିବା ଆଉ କେତେବେଳେ କୁକୁଡ଼ା ଆଉ। ହଁ, ଏଇ ଡବଲ କେଶରୀ ବାଲା ମୋତେ ଦେଇଦେବ ଆଉ। ହଁ। ବର୍ତ୍ତମାନ ମୁଁ ମାର୍କେଟରୁ ଡବଲ କେଶର ବାଲା ଅଣ୍ଡା ନେଇକି ଆସିଛି। ଆଉ ଶ୍ରୀମତୀ ଆମର ରୋଷେଇ କରିବେ। ଆଉ ବର୍ତ୍ତମାନ ଶ୍ରୀମତୀ ଆମର ଅଣ୍ଡା ସିଝାଉଛନ୍ତି। ଅଣ୍ଡାର ସାଇଜଟା ଟିକେ ଦେଖନ୍ତୁ କେତେ ବଡ଼ ଅଣ୍ଡାର ସାଇଜ୍। ଇଏ ଦୋକାନୀ ଭାଇ ଆମର କହିବା ଅନୁସାରେ ଇଏ ହେଉଛି ଡବଲ କେଶର ବାହାରିବ ଆଧେରେ ଆମର। ଦେଖିବା ଆଉ ଖାଇଲେ ଜଣାପଡ଼ିବ, କାରଣ ସାଇଜ୍ଟା ବଡ଼। ଆମର ଏଇ ଯେଉଁ ଆମର ଯେଉଁ ମାର୍କେଟରେ ଯେଉଁ ଅଣ୍ଡା ମିଳୁଛି, ଇଏ ତା ଚାହିଁ ଟିକେ ସାଇଜ୍ ବଡ଼, କଲର୍ ବି ରେଡ଼୍ କଲର୍ ଟିକେ। ଦେଖାଯାଉ, ଖାଇଲେ ଜଣାପଡ଼ିବ। ଆଉ ବର୍ତ୍ତମାନ ଆମର ଶ୍ରୀମତୀ ଅଣ୍ଡା ଛଡ଼ଉଛନ୍ତି। ବର୍ତ୍ତମାନ ଆମର ଅଣ୍ଡା ଛଡ଼ା ହେଇ ସରିଯାଇଛି, ଏହା ତରକାରୀ ହେବ। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପାଇଁ ମସଲା ରେଡ଼ି, ତରକାରୀ ଚାଲିବ। ଆଉ ବର୍ତ୍ତମାନ ନାଲି ହେଇଗଲାଣି, ଆଜ୍ଞା କାଢ଼ିବେ?
ହଁ ଆଜ୍ଞା।
ହଁ, ସେ ନାଲି ହେଇଗଲାଣି। ସେ ଅଣ୍ଡା କାହିଁ ବଡ଼ ନା। ସିଝାଇଛି, ଟିକେ ପାଣି ଦିଆହେବ, ଅଳ୍ପ ପାଣି ଦିଅ। ବର୍ତ୍ତମାନ ଅଣ୍ଡା ପଡ଼ିବ। ବର୍ତ୍ତମାନ ଆମର ତରକାରୀ ରେଡ଼ି, ଖାଇବା କେନ୍ତା ଲାଗୁଛି ଦେଖିବା। ଆସିଗଲା ଆମର ଡବଲ କେଶର ବାଲା ଅଣ୍ଡା। ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଗ ଦେଖିବା ଟିକେ ଡବଲ କେଶର ବାହାରିଛି କି ନାହିଁ। ରୁହ ଦେଖିବା ଅଣ୍ଡା ଗୋଟା ଫଟେଇକି। ଗୋଟାଏ କେଶର ଏଥିରେ, ଆଉ କାହିଁ? ହଁ, ଡବଲ କେଶର। ଏହି ଏହି ଇଏ ଖଣ୍ଡେ ହେଇ ଗୋଟା ବାହାରିଲା, ହେଇ ଏପଟରେ ଆଉ ଗୋଟା ବାହାରିଲା। ହେଇ ଇଏ ଗୋଟେ, ଏଥିରେ ଗୋଟେ। ଜାଣି ହଉନି, ଜାଣି ହବ, ଦେଖିବା। ହଉ, ଏବେ ଆମେ ଖାଇବାଟା ଷ୍ଟାର୍ଟ କରିବା, କେନ୍ତା ଲାଗୁଛି। ବଢ଼ିଆ ଲାଗୁଛି। ଗୋଟେ କେଶର ବାହାରିଲା ଏଇପଟରୁ। ହେଇ ଆଉ ଗୋଟେ ଦେଖିବା, ଗୋଟେ ବାହାରିଛି, ଆଉ ଗୋଟା ହେଇ ଦେଖିବା। ହେଇ ଆଉ ଗୋଟା, ହେଇ ଆଉ ଗୋଟା ଡବଲ କେଶର। ଠିକ୍ ଅଛି, ଡବଲ କେଶର। ବଢ଼ିଆ ଲାଗୁଛି। ତରକାରୀ ବଢ଼ିଆ ଲାଗୁଛି। ବଢ଼ିଆ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଖାଇବାଟା ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଡବଲ କେଶର ବାଲା ଅଣ୍ଡା, ଆଗରୁ ଖାଇନଥିଲି। ବଢ଼ିଆ ଲାଗିଲା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।